ଗୁନଗୁନ ପୁରା ତା ଉପରେ ଚାପି ଦେଲା ପୁରା ଏମିତି। ତାପରେ ସିଏ ତୋ ଉପରେ ଲେଗ୍ ଫେଗ୍ ପକେଇ ପୁରା ଚାପିକି ତୋତେ ଶୋଇଥିଲା। ରୟାଲ ଇନ୍ଦ୍ରପ୍ରସ୍ଥ ପଳେଇବା, ତା ଖାଇବାଟା ଭଲ। ତା ମଝିରେ ବସି ପଡ଼ିଛି କି? ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ। ଆମେ ସକାଳୁ ସକାଳୁ ଯାଉଛୁ ବ୍ରେକଫାଷ୍ଟ ଖାଇବା ପାଇଁକା ବାହାରକୁ। ରାତି ସାରା ମୁଁ ଶୋଇନି, ମୋ ଦାନ୍ତ ବହୁତ ପେନ୍ ହେଉଥିଲା, ମୁହଁ ବି କେମିତି ବେମାରିଆ ଭଳିଆ ଦେଖାଯାଉଛି। ତ ଆମେ ଆଉ ରୋଷେଇ କଲୁନୁ, କହିଲୁ ସକାଳେ ଯାଇକି ଟିକେ କ'ଣ ବାହାରେ ଖାଇଦେଇକି ଆସିବା। ଆଉ
କେମିତି ଶୋଇଥିଲା ଟିକେ ଦେଖେଇଦେଲୁ।
ଦେଖେଇଦେଲୁ ସେଥିପାଇଁ କେମିତି ଶୁଏ। ସେ ଫଟୋଟା ମୁଁ ଆଟାଚ୍ କରିଦେବି। ଆଁ କରିକି ଶୋଇଥାଏ। ଓମ୍ ଫଟୋ ଉଠେଇ ଦେଇଥିଲା, କହିବ ମାଇଁ ତୁ ଆଁ କରିକି ଶୋଇଥିଲୁ। କାଲି ପଳେଇବେ ମାମି, ଗୁନଗୁନ, ତ ମନ ଟିକେ ଦୁଃଖ ହବ। ଓ ମାମି ଚେନ୍ନାଇ ପଳେଇବେ ନହେଲେ। ଓକେ, କି ହସ। ଆଉ ଆମେ ନହେଲେ ମଝିରେ ଚେନ୍ନାଇ ପଳେଇବା। ଆଉ ତାକୁ ଏକଲା ଏଇଠି ବୋର ଲାଗୁଛି।
ଆମେ ତମକୁ ଫୋନ କରିବୁ।
ଆଉ ଯୋଉ ଜୋର ଭୋକ ଲାଗିଲାଣି, ଚାଲ କୋଉଠି ଗୋଟେ କଣ ବ୍ରେକଫାଷ୍ଟ କରିବା।
ଆଉ ଗୋଟେ ଟିକେ
ସବୁବେଳେ ଭିଡ଼।
ପାଲା କଣ?
ଚାଲ। ଆସିଗଲା ମୋର ଗରମା ଗରମ ଇଡଲି ଡିପ୍। ଇଡଲିରେ ସାମ୍ବର ଡିପ୍ ହେଇଥିବ। ମୁଁ ଖାଇବି। ଗରମ ଗରମ ଇଡଲିରେ ସାମ୍ବର ଡିପ୍ ହେଇଥିବ, ଏକ୍ସଟ୍ରା ସାମ୍ବର ଚଟନି ଦେଇଛି। ଗରମ ଗରମ ବଢ଼ିଆ ଲାଗୁଛି। ଦୋସାଟା ବଢ଼ିଆ ଲାଗେ। ପ୍ଲେଟ୍ଟା ଉଲ୍ଟା, ହଁ ଦେଖେଇବି। ଏ ଚଟଣିଟା ଭଲ ଲାଗେ। ପୋଡ଼ି ଦେଇଛି ବେଶୀ ନା? ମୋର ଠିକ୍ ଅଛି।
ତାର ଠିକ ଅଛି।
ଓଲଟେଇ।
ତାକୁ ଚେଞ୍ଜ କରିଦେବା ସେଟା।
ଗୁନଗୁନ ଠିକ୍ ଅଛି।
ସାର୍।
ଏଟା ଟିକେ ଅଧିକା ରୋଷ୍ଟ କରିଦେଇଛି। ଏଟା ହଉଛି ରାବା ଓନିଅନ ଡୋସା।
ରାବା ଓନିଅନ ମସଲା।
ରାବା ଓନିଅନ ମସଲା ଡୋସା।
ନେ।
ଦେଖେଇବା ନା, ଏଇଟା ଭଲ ଲାଗେ। ଅପାର ଟିକେ ପୋଡ଼ି ଦେଇଥିଲା ବୋଲିକା ତାଟେ ଆଉ ଗୋଟେ ଚେଞ୍ଜ କରିକି ଆଣିଲେ। ଏଟା ଓମ୍ର ସ୍ପେସିଆଲ ଚିଜ୍ ଦୋସା। ଉପରେ ବି ଚିଜ୍, ଭିତରେ ବି ଚିଜ୍।
ଦହିବରାଟା ଖାଇବା। ଦହିବରାଟା।
ଦହିବରା।
ଏ ଭଲ ଟିକେ ମିଠା ବଡ଼।
ଓମକୁ କେତେ ଜୋରେ ଭୋକ ଲାଗିଲାଣି, ତାର ଲେଟ୍ରେ ଆସିଲା। ଟିକେ ଗରମ ଅଛି, ଥଣ୍ଡା କରି କରି ଖୁଆଇଦେବି।
ଖାଇକି ଆଉ ଖାଇବିନି।
ଚାଉ ଭାତ, କେଶରୀ ଭାତ, ଉପମା। ଏଇଟା ହଉଛି ଆମର ଯୋଉ ସୁଇଟ୍ ହାଲୁଆ।
ଏଇଟା କେକ୍ ବାଲା ଲାଗେ।
ରାଗ ଉପମା।
ହଁ, ହାଇ ଗାଇସ୍, ମୁଁ ଏଇଠି ଅଛି। ତାପରେ ଏଇଟା କେକ୍ ବାଲା ଟିକେ ଟେଷ୍ଟ।
ଓମକୁ ଭଲ ଲାଗେ, ଓମକୁ ଭଲ ଲାଗେ ସେ କେଶରୀ ଭାତଟା।
ଦେଖ, ମୁଁ ମୋ ଚିଜ୍ ଖାଉଛି ଏବେ।
ହଁ, ତାର ଚିଜ୍ ଦୋସା ସରିନି।
ଖାଇଥିଲି।
ଏଇଟା ପ୍ଲେନ୍ ଡୋସା।
ମୁଁ ଖାଇବିନି।
ପ୍ଲେନ୍ ଡୋସା, ପ୍ଲେନ୍ ଡୋସା ବଢ଼ିଆ ଲାଗେ। କୋନ୍ ଭଳିଆ ହେଇଛି ନା?
ଆଇସ୍କ୍ରିମ୍ କଣ?
ହଁ, ବାଉଲଟା ବଢ଼ିଆ ହେଇଛି, ନେଇଯିବା।
ଦରକାର ନୁହଁ ବେଟା ସ୍କୁଲରେ।
ଶନିବାର ଦିନ ମନ୍ଦିରଟା ଖୋଲେ, ମଙ୍ଗଳବାର ଖୋଲା ଅଛି।
ଖୋଲା ଅଛି।
ଚାଲ, ହଁ, ଚାଲ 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 ଅପା ଯିବା। ଆଜି ଶନିବାର ହନୁମାନ ମନ୍ଦିର ଆସୁଛୁ, ଆମ ଘର ପାଖର ହନୁମାନ ମନ୍ଦିର। ହଁ, ଆଜି ଖୋଲା ଅଛି। ଲଞ୍ଚ ପ୍ରିପାରେସନ୍ ଚାଲିଛି। ଏଇଠି ଆମର ବାସି ପଖାଳ, କାଲିର ଭାତରେ ପାଣି ପକେଇ ରଖିଦେଇଥିଲି। ବାସି ପଖାଳଟା ବଢ଼ିଆ ଲାଗେ, ସ୍ପେଶିଆଲି ତୋରାଣୀଟା ଭଲ ଲାଗେ, ଆଉ ଦହି ପକାଇବାକୁ ପଡ଼େନି। ଗରମ ଯେଉଁ ଭଳିଆ ହେଉଛି, ପଖାଳ ଡେଲି ତ ବାସି ପଖାଳ ସାଙ୍ଗରେ ହେବ ବଢ଼ି ଭଜା, ବଢ଼ି ଆଳୁ ଚଟଣି, କୋବି ଏ ଦେଖନ୍ତୁ କାଟିକି ରଖିଥିଲି ବନ୍ଧାକୋବି କାଲି ରାତିରୁ। ଆମେ ଭାବିଥିଲୁ କାଲି ବନ୍ଧାକୋବି କରିବା, ଆଉ ଟାଇମ୍ ହେଲାନି କରିବାକୁ। ବନ୍ଧାକୋବି, ଆଳୁ, ମଟର ଛୁଇଁ ପକେଇକି ଆକୁ ଗୋଟେ ଭଜା କରିବି। କଲରା ଆଳୁ ଭଜା ହେବ। ଛୁଆମାନେ ତ ପଖାଳ ଖାଇବେନି, ତାଙ୍କ ପାଇଁକା ଗରମ ଗରମ ଭାତ ହେବ ଆଉ ମେଥି ଡାଲି ହେବ, ମୁଗ ମେଥିର ଡାଲି ହେବ। ଆଉ ପଖାଳ ସାଙ୍ଗରେ ଆଗ ପ୍ରିପାରେସନ୍ ହେଇଯାଉ, ତାପରେ ଗରମ ଭାତର ବି ପ୍ରିପାରେସନ୍ କରିବା।
ଗରମ ଗରମ କଲରା ଆଳୁ ଭଜା ରେଡ଼ି। ଆଉ ପୁରା କ'ଣ କହିଲେ, ମୁଁ ପୁରା କଡ଼ାକିରି ଫ୍ରାଏ କରିଛି, ବଢ଼ିଆ ଲାଗେ କି ପିତା କମ୍ ଲାଗେ। ଆଉ
ସୋରିଷ ତେଲରେ ବନ୍ଧାକୋବି ଆଳୁ ଭଜା କରିଛି ଆଉ ଆଳୁ ବଢ଼ିର ଭର୍ତ୍ତା ବି କରିଛି। ସବୁ ସୋରିଷ ତେଲରେ କଲେ ବହୁତ ହି ଟେଷ୍ଟି ଲାଗେ। ଆଳୁ ଚକଟା ଠାରୁ ମୋତେ ଆଳୁ ଭର୍ତ୍ତାଟା ବେଶୀ ଭଲ ଲାଗେ, ଯଦି ବଢ଼ି ପଡ଼ିଥାଏ। ତ ଆମର ସବୁ ରେଡି ହେଇଗଲା ଏଇଠି କଲରା ଆଳୁ ଭଜା ଆଉ ବଢ଼ି। ଏଇଟା ଆଣିଥିଲା ପ୍ରୀତି, କେଉଁଝର ଫେମସ୍ ଫୁଲ ବଢ଼ି। ଆକୁ ଏମିତି ଖାଲି ମୁଁ ସୋରିଷ ତେଲରେ ଖାଲି ଟିକେ କଡ଼ା କରି ଫ୍ରାଏ କରିଦେଇଛି। ଲୁଣ ଟିକେ ଛିଞ୍ଚେଇ ଖାଇଲେ ବହୁତ ବଢ଼ିଆ ଲାଗେ। ଆଉ ଗରମ ଗରମ ଭାତ, ତା ସାଙ୍ଗରେ ମେଥି ଶାଗ ଆଉ ମୁଗ ଡାଲି। ଏଇଟା ବହୁତ ହି ହେଲ୍ଦି, ଛୋଟ ଛୁଆଠୁ ନେଇ ବଡ଼ଙ୍କ ପାଇଁକା।
ସାନ ଭାଇ ସବୁ କଟକରୁ ମିକ୍ସଚର ନେଇକି ଆଇଥିଲା, ବକ୍ସି ବଜାରରେ ଯେଉଁ ମିକ୍ସଚର ଦୋକାନଟା। ତ ଏଇଟା ହେଉଛି ସାଦା ମିକ୍ସଚରଟା। ଏଇଟା ବି ସେ ମିକ୍ସ ରାଗ ମିକ୍ସଚର। ଆଉ ଏଇଟା ହେଉଛି ଘନ ମିକ୍ସଚର। ଏଇଟା ଓନ୍ଲି କଟକରେ ମିଳେ। ଆଉ ଯେତେବେଳେ ମୁଁ ପୁରୀରେ ହଷ୍ଟେଲରେ ରହୁଥିଲି, ମୁଁ ପ୍ରାୟ ଏଇଟା ନିଏ। ଆଉ ଗୋଟେ ମୋ ସାଙ୍ଗ କଟକରେ ଥିଲା ସୁରେଖା, ସିଏ ନିଏ। ଆମ ସବୁ ସାଙ୍ଗମାନେ ଅନେଇଥିବେ ଘନ ମିକ୍ସଚର ଖାଇବା। ତ ଏଇଟା ବଢ଼ିଆ ଲାଗେ, କଟକ ସ୍ପେସିଆଲ। ଆଉ ଏଇଟା ଦେଖନ୍ତୁ ଗାଣ୍ଠିଆ। ଏଇଟା ସାଙ୍ଗେ ସାଙ୍ଗେ ଗରମ ଗରମ ଛଣା ହଉଥାଏ, ଦିଆ ହୁଏ। ଆକୁ ପ୍ୟାକେଟ ଖୋଲିକି ଖାଇସାରିଲୁଣୁ। ଏବେ ଘନ ମିକ୍ସଚର ପ୍ୟାକେଟ ଖୋଲା ହବ, ଖିଆ ହବ। ଏଇଟା ବେସନର, ବଢ଼ିଆ ଲାଗେ। ଜୁଆଣି ଟିକେ ଟିକେ ପଡ଼ିଥାଏ। ଅପା ଆଣିଥିଲା ଚେନ୍ନାଇରୁ। ଏଟୁବିର ମିକ୍ସଚର ଆଉ ମିଠା ବହୁତ ବଢ଼ିଆ ଲାଗେ। ଆଉ ଏ କାଜୁ, ରୋଷ୍ଟେଡ କାଜୁ। ଆଉ ହେଉଛି କ'ଣ କହିଲେ, ଏଟୁବିର କ'ଣ ଦେଖାଉଛି, କାଜୁ ବର୍ଫି। ଖୋଲିଲୁ ଅପା? ନା ଖୋଲିଲା। ତ କାଜୁ ବର୍ଫି ଗୋଟେ ପ୍ୟାକେଟ ଫୁଲ୍ ଆସିଥିଲା ଆଉ ବଳିଛି ଏତିକି। ଆମେ ସବୁ ଖାଇ ଖାଇକି, ସ୍ପେସିଆଲି ଓମ୍ ଆଉ ମୁଁ ବେଶୀ ଖାଉଛୁ। ମୁଁ ଖାଇ ଖାଇ ମୋ ଦାନ୍ତ ପେନ୍ ହଉଛି। ତା ସାଙ୍ଗରେ ମିକ୍ସଚର ଖିଆ ହବ। ଅପା, ଚା ବନେଇବି?
ଗରମା ଗରମ ଚା ରେଡି। କାହା କାହାକୁ ଚା ଉପରେ ସେଉ ଗାଣ୍ଠିଆ ପକେଇ ଖାଇବାକୁ ଭଲ ଲାଗେ? ତ ମୋ ଜେଜେମା ସବୁବେଳେ ସେଉ ଗାଣ୍ଠିଆ ପକେଇକି ଖାଆନ୍ତି।
କଟକରେ ପ୍ରାୟ ସବୁ ଖାଆନ୍ତି ଏମିତି। ତ ସେଉ ଗାଣ୍ଠିଆ ବଦଳରେ ମୁଁ ଏମିତି ଗାଣ୍ଠିଆ ପକାଇ ଦେଇଛି। ଗରମ ଗରମ ଆକୁ ଖାଇବା, ନହେଲେ ଭଲ ଲାଗିବନି। ଗରମ ଗରମ ଚା ଉପରେ ଗାଣ୍ଠିଆ ପକେଇକି। ଚାଲନ୍ତୁ, ଆମେ ଟିକେ ଚା ଫିନିଶ୍ କରିଦେବା, ତାପରେ କଥା ହେବା। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ଆମେମାନେ ଏବେ ଯାଇଥିଲୁ ସବୁ ଆମ ଘର ପାଖରେ ଗୋଟେ ଚୁଡ଼ି ଦୋକାନ, ସେଇଠୁ ଟିକେ ଚୁଡ଼ି, ନେଲ୍ ପଲିସ୍, କାଜଲ ଫାଜଲ ସବୁ କିଣିବା ପାଇଁକା। ତ ଆସିଲୁ। ମୋତେ ଟିକେ ଦୁଇ ତିନିଟା ନୂଆ ଚୁଡ଼ି କିଣିବାର ଥିଲା, କିନ୍ତୁ କ'ଣ କହିଲେ, ମୋତେ ଏତେ ପସନ୍ଦ ଆସିଲାନି। ମୁଁ ପୁରା ସେଟ୍ ଚୁଡ଼ି ଖୋଜୁଥିଲି ଆଉ ମିଳିଲାନି। ତ ଏଇ ଶାଢ଼ୀଟା ନେଇକି ଯାଇଥିଲି। ଏଇଟା ମୋତେ ସୋନି ଦେଇଥିଲା। ଲେଖା ହେଇଛି ନଣନ୍ଦ, ନଣନ୍ଦ ଲେଖା ହେଇଛି। ଆମର ଆସୁଛି ନା ନୂଆ ବର୍ଷ, ଆମର ଓଡ଼ିଆ ନୂଆ ବର୍ଷ ବା ପଣା ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତିକୁ ଭାବିଲି ଗୋଟେ ନୂଆ ଶାଢ଼ୀ ପିନ୍ଧିବି ବୋଲିକା, କିନ୍ତୁ ଏଇ କଲର୍ର ମୋତେ ଚୁଡ଼ି ମିଳିଲାନି। ଫଲ୍ ପିକ ହେଇନେଇ ବି, ବ୍ଲାଉଜ୍ ତ ମାନେ କରିବାକୁ ଟାଇମ୍ ହେବନି। ତ ମୁଁ ଭାବୁଛି ଆକୁ କ'ଣ କହିଲେ, ସାବିତ୍ରୀ ବେଳକୁ ନହେଲେ ପିନ୍ଧିଦେବି। ଆଉ ତ ମହାବିଷୁବ ସଂକ୍ରାନ୍ତିକୁ ଆଉ ଗୋଟେ ପିନ୍ଧିବି। ପ୍ରୀତି ଯୋଉଟା ଦେଇଥିଲା, ଗୋଟେ କଟନ୍ ଶାଢ଼ୀ ପିନ୍ଧିବି। ତ ସେଇଟା କାଢ଼ିକି ରଖିଛି, ସେଇଟାକୁ ପିନ୍ଧିବି ନହେଲେ। ଆଉ ତ ଆଜି ବହୁତ ଗୁଡ଼ାଏ ନେଲ୍ ପଲିସ୍ ନେଇକି ଆସିଲି। ତ ମୋର ନେଲ୍ ପଲିସ୍ କଲେକ୍ସନ୍ ଏତିକି ଫୁଲେଇକି ଆହୁରି ଗୋଟେ ଜାଗାରେ ଅଛି। ଇଏ ସବୁ ନୂଆ, ଆଉ ଯେଉଁଗୁଡ଼ାକ ଅଳ୍ପ ଅଳ୍ପ ଟିକେ ଟିକେ ୟୁଜ୍ ହେଇଛି, ସେସବୁ ଆଉ ଗୋଟେ ଜାଗାରେ ରଖିଛି। ତ ବଢ଼ିଆ ବଢ଼ିଆ ସବୁ ଟ୍ରେଣ୍ଡି ଟ୍ରେଣ୍ଡି କଲର୍ ଆଣିଲି ସବୁ L18ର। ଏଇଟା ଗୋଟେ କଲର୍, ଏଇଟା ଗୋଟେ କଲର୍ ଜାମୁ କୋଳିଆ। ଏଇଟା ଗୋଟେ କଲର୍ ଗ୍ରୀନ୍। ଏଇଟା ମୋର ଗୋଟେ ଆଗରୁ ଥିଲା ନ୍ୟୁର ହ୍ୱାଇଟ୍ କଲର୍। ତାପରେ ଏସବୁ ତ ଆପଣମାନଙ୍କୁ ଦେଖେଇଥିଲି।
ପ୍ରାୟ ସବୁ ନ୍ୟୁର ଆଉ ଇଲେକ୍ଟ୍ରିର ବି ଭଲ ଲାଗେ କଲେକ୍ସନ୍। ସବୁ ଛୋଟ ମୋଟ ଜିନିଷ କିଣା ହେଲା। ହଁ, କାଜଲ ଟିକେ ଆଣିଲି, ସଜେଇଥିଲା, ଲାଇନର, ଲିପଷ୍ଟିକ୍ ଯାଇଥିଲି ଆଣିବାକୁ, ମୋତେ କିଛି ଏତେ ପସନ୍ଦ ହେଲାନି। କେମିତି ସବୁ ଟ୍ରାଏ କରି କରି ହାତ କେମିତି ସବୁ ହେଇଯାଇଛି। ତ ମୋତେ ଏତେ କିଛି ଲିପଷ୍ଟିକ୍ କଲର୍ ସବୁ ସେଡ଼୍ ସବୁ ପସନ୍ଦ ହେଲାନି। ତ ଅପା ହେରିକା ସବୁ ଛାତ ଉପରେ ବୁଲୁଛନ୍ତି, ତ ମୁଁ ଭାବିଲି ଭିଡ଼ିଓଟାକୁ ଟିକେ ଏଣ୍ଡ କରିଦେବି। ତ ଆଶା କରେ ଆପଣମାନଙ୍କୁ ମୋର ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ପୁଣି ଆସିବି ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ। Till then, tata, bye bye, take care.